ଆଜି ଫ୍ରି ଅଛି ବୋଲି ଏମାନେ ବି ବୁଲିବାକୁ ଚାଲି ଆସିଛନ୍ତି। ଏମାନଙ୍କୁ ସିକ୍ୟୁରିଟି ଚାକିରି ମିଳିଯିବ ନିହାତି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋପାଳ। ଆଜି ଆପଣମାନଙ୍କୁ ବୁଲେଇ ନେବାକୁ ଯାଉଛି ଆମ ମୟୂରଭଞ୍ଜ ଲୋକଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଜାଗାଟିକୁ। ଆମ ଆଗରେ ଚାଲୁଛନ୍ତି ଉଲ୍ଟା ପୁଲ୍ଟା କମେଡ଼ି ଚ୍ୟାନେଲର ନିର୍ମାତା ମିଷ୍ଟର ଗେଲୁ। ଏବେ ଆମେ ପହଞ୍ଚିଗଲୁ ବାରିପଦା ସ୍ଥିତ ରେଲୱେ ହେରିଟେଜ୍ ମ୍ୟୁଜିୟମ୍। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ ଏବଂ ସାଇଡ଼ରେ ଟିକଟ କାଉଣ୍ଟରଟେ ଅଛି ଏବଂ ଏଇ ଶିଳା ମଧ୍ୟରେ କୌଣସି ଆବଶ୍ୟକ ତଥ୍ୟ ଅଙ୍କିତ ହେଇଥିବ।
ଏବେ ବାରିପଦା ରୁକ୍ସାର ଟ୍ରେନଟା ବି ଆସିଗଲା। କିଛି ସମୟ ମଧ୍ୟରେ ମ୍ୟୁଜିୟମ୍ ଖୋଲିଯିବ। ଏଠି ମନ୍ତ୍ରୀ ଆସିବେ, ତାଙ୍କ ପ୍ରୋଗ୍ରାମ ପାଇଁ କରାହେଇଛି। ସେପଟକୁ ରହୁଛି ମ୍ୟୁଜିୟମ୍।
ଏଇଟା ହେଉଛି ଟିକଟ କାଉଣ୍ଟର।
ବର୍ଷ ବର୍ଷ ତଳେ ରହିଥିବା ମୟୂରଭଞ୍ଜବାସୀଙ୍କର ଆଶା ଆଜି ପୁରା ହେବାକୁ ଯାଉଛି।
ଏହି ମୁହୂର୍ତ୍ତପୂର୍ଣ୍ଣ ସମୟରେ ଆମେ ଏଠାରେ ଉପସ୍ଥିତ ଥିବାରୁ ନିଜକୁ ବହୁତ ଭାଗ୍ୟଶାଳୀ ଅନୁଭବ କରୁଛୁ। ଆପଣମାନେ ବି ଯଦି ଏଠାକୁ ବୁଲିବାକୁ ଆସନ୍ତି, ତାହେଲେ ନିହାତି ଖୁସି ଅନୁଭୂତି କରିବେ। ଏବଂ ବାରିପଦା ରେଲୱେ ଷ୍ଟେସନ ବ୍ୟାକ୍ ସାଇଡ଼ରେ ଥିବା ଯେହେତୁ ଯିବା ଆସିବାରେ ଆପଣ କୌଣସି ବି ଅସୁବିଧା ସମ୍ମୁଖୀନ ହେବେ ନାହିଁ। ଏବଂ ଭିଡ଼ିଓ ଡିସ୍କ୍ରିପସନ୍ରେ ଏଇ ଜାଗାଟିର ଗୁଗୁଲ୍ ମ୍ୟାପ୍ର ଲିଙ୍କଟା ବି ଦେଇଦେଉଛି, ଆପଣମାନେ ତା ମାଧ୍ୟମରେ ମଧ୍ୟ ସହଜରେ ଏଠାକୁ ଆସିପାରିବେ। କିଛି ଲୋକ ଏଠି ନିଜ ନିଜ ଗୋଟେ ଗୋଟେ ସିଟ୍ରେ ବସିଯାଇଛନ୍ତି ଏବଂ ପୂର୍ବ ସମୟକୁ ହୁଏତ ମନେ କରୁଛନ୍ତି ଅବା ଉପଭୋଗ କରୁଛନ୍ତି। ଏହିସବୁ ରେଳଗାଡ଼ି ପୂର୍ବ ସମୟରେ କୋଇଲା ଦ୍ୱାରା ଯାତ୍ରା କରୁଥାଏ। ଏବେ ମାନନୀୟ ବିଶ୍ୱେଶ୍ୱର ଟୁଡୁ ସାର୍ଙ୍କ ଦ୍ୱାରା ଫିତା କଟା ହେବ ଏବଂ ଏହି ସମୟଟି ଗୋଟିଏ ନୂଆ ଇତିହାସର ଆରମ୍ଭ କରିବ। ଆଜିର ଦିନଟି ହେଉଛି 17 ନଭେମ୍ବର 2021 ଏବଂ ବୁଧବାର। ଆଉ ଏହି ମ୍ୟୁଜିୟମଟି 54,000 ସ୍କୋୟାର ଫୁଟ ଜାଗାରେ ନିର୍ମିତ କରାଯାଇଛି ଆଉ 1.55 କରୋଡ଼ ଟଙ୍କା ଏଥିପାଇଁ ଖର୍ଚ୍ଚ କରାହେଇଛି।
ଯାତ୍ରୀ ଡବା ନେରୋ ଗେଜ୍ର ଉଦ୍ଘାଟନ କରିବେ। ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଡିଜେଲ ଇଞ୍ଜିନ୍ ଯାତ୍ରୀ ଡବା ନେରୋ ଗେଜ୍ର ଉଦ୍ଘାଟନ କରିବେ।
ପ୍ରଶାସନ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତିକୁ ସମସ୍ତେ ଖୁସି ହେଇ ଏଠାକୁ ଅନେକ ଲୋକ ଯୋଗ ଦେବା ପାଇଁ ଆସିଛନ୍ତି।
ଏବେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରୁଅଛି, ସେମାନେ କରତାଳି ମାଧ୍ୟମରେ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ପ୍ରଶାସନ ଦ୍ୱାରା ଘୋଷଣା କରାଗଲା କି ଯେ ଆଗକୁ ମଧ୍ୟ ଏହି ସଂଗ୍ରହାଳୟର ଉନ୍ନତି କରାଯିବ।
ଆମର ଯେତେ ଏଠିକି ଆସିଛନ୍ତି କାମ ଯଦିଓ ଆମେ ଚାହିଁଥିଲୁ ଦୁର୍ଗା ପୂଜା ଆଗରୁ ସାରିବାକୁ, ସାରିପାରିନଥିଲୁ। ଆମେ ଏଇଟା ଜଷ୍ଟ ଯେମିତି ଆମର ସିନିୟର ଡିସିଏମ୍ କହିଲା କି କାମର ଏଇଟା ଜଷ୍ଟ ଆରମ୍ଭ ହେଇଛି। ଧନ୍ୟବାଦ।
ଜାଗାଟି ଏତେ ସୁନ୍ଦର ଲାଗିଲା କି ଯାହାକୁ ଦେଖିବା ପାଇଁ ଆମେ ରାତିରେ ପୁଣି ଥରେ ଚାଲିଗଲୁ।
ରାତିର ଦୃଶ୍ୟ କିଛି ଏମିତିକା ଦେଖାଯାଉଛି ଏବେ। ଏବେ ଦିନ ବେଳେ ଷ୍ଟେଜଟା ଥିଲା, ଏବେ ନାହିଁ ଷ୍ଟେଜଟା। ପୁରା ଦୀପାବଳି ଭଳିଆ ସଜା ହେଇଛି ନୁହେଁ?
ସେପଟେ ଭାଇ ଜଣେ ଆମକୁ ହାଇ କହୁଛନ୍ତି।
ଏଠି ଆମର ରିଙ୍କୁ ପାଇଲଟ ଚଲାଉଛନ୍ତି ଏବେ ଟ୍ରେନଟି, ପୁରା କାଳୀ ପୂଜା ସ୍ପେଶାଲ। ଭିତରେ ବଗି ଗୁଡା ବି ଚାଲୁଛି ଏବେ। ପୁରୁଣା ଜମାନାରେ ସବୁ ଏମିତିକା ଥିଲା। ଏଗୁଡ଼ା ସବୁ ବନ୍ଦ କରିଦିଅନ୍ତି ନୁହେଁ?
ଦିନ ବେଳେ କ'ଣ ହେଲା ନା, ଲୋକ ସବୁ ଭିତରେ ପଶି ଯାଇଥିଲେ, ସେଇ ପାଇଁ ବୋଧେ ବାନ୍ଧି ହେଇଛନ୍ତି।
ସେଇଟା ହଉଛି ଟ୍ରେନ୍ ନମ୍ବର 1, ଏଇଟା 2, ଏଇଟା ଖୋଲାରେ ଅଛି ପୁରା। ଫଟୋ ଉଠେଇବା? ଉଠେଇବା ନା ଆଉ। ସେଇପଟେ ଯୋଉ ଖାଲି ଜାଗା ଅଛି, ତାପରେ ସେଠି ବି କିଛି ଦେଖିବାକୁ ମିଳିବ ନିହାତି।
ଆଜି ଫ୍ରି ଅଛି ବୋଲି ଏମାନେ ବି ବୁଲିବାକୁ ଚାଲି ଆସିଛନ୍ତି। ଏମାନଙ୍କୁ ସିକ୍ୟୁରିଟି ଚାକିରି ମିଳିଯିବ ନିହାତି। ଭାଇ, କେମିତି ଲାଗିଲା ବୁଲିକି?
ନିଶ୍ଚୟ ଭଲ ଲାଗିଲା। ତମେ ବି ଆସି।
ସରକାର ଆମ ପାଇଁ ଏତେ ସବୁ କରୁଛନ୍ତି, ଭଲ ଲାଗିଲା?
ନା, ଭଲ।
ମୟୂରଭଞ୍ଜର ଉନ୍ନତି ହଉଛି।
ହଁ, ଭଲ ଲାଗିଲା। ଆଉ କି କହିବା କୁହ।
इधर कौन है के रस्सी काटे थे?
ଦେଖନ୍ତୁ, କିଛି ଲୋକ ରାତି 9ଟା ବେଳେ ବି ବୁଲିବାକୁ ଆସିଛନ୍ତି। ଆଜି ଆମେ ସେଇଠାରେ ବିତେଇଥିବା କିଛି ମୁହୂର୍ତ୍ତପୂର୍ଣ୍ଣ ସମୟ। ଆଶା କରୁଛି ଆପଣମାନଙ୍କୁ ବି ଏଇ ଜାଗାଟି ନିଶ୍ଚୟ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।